ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପୁଣ୍ୟଶ୍ଵେତା ବିଶ୍ୱାଳ, ଆପଣମାନଙ୍କର ପ୍ରିୟର ଲକ୍ଷ୍ମୀ, ତୁମ ବିନାର ଲକ୍ଷ୍ମୀ, ଆମ ତୁମ ବିନା ପରିବାରର ଲକ୍ଷ୍ମୀ। ସବୁବେଳେ ମୋ ଶ୍ୱଶୁର କୁହନ୍ତି ଯେ ମୁଁ ତାଙ୍କ ଘର ପାଇଁ ଲକ୍ଷ୍ମୀ ପ୍ରତିମା। ଜେଜେମା ବି କୁହନ୍ତି ଯେ ମୁଁ ତାଙ୍କ ପାଇଁ ଲକ୍ଷ୍ମୀ, ତାଙ୍କ ପରିବାର ପାଇଁ ଲକ୍ଷ୍ମୀ। ବାକି କେତେ ଦୂର ଅକ୍ଷୟ ଆଉ ଅକ୍ଷୟଙ୍କ ମା ପାଇଁ ମୁଁ ଲକ୍ଷ୍ମୀ ହେଇପାରିଛି, ସେଇଟା ତ ମୁଁ ଏବେ ବି ଯାଏ ଜାଣିପାରିଲିନି। ଫିର୍ ବି ମୋ ଚେଷ୍ଟା ଜାରି ରହିଛି ମୋ ଶାଶୁ ମାଆଙ୍କୁ ଖୁସି କରିବା, ମୋ ସ୍ୱାମୀଙ୍କୁ ଖୁସି କରିବା। ସବୁବେଳେ ମୁଁ ଏଇଆ ଚାହୁଁଛି କି ସମସ୍ତେ ମୋ ପରିବାରରେ ଖୁସିରେ ରୁହନ୍ତୁ, ମୋ ସିନ୍ଦୁର ସବୁବେଳେ ଖୁସିରେ ରହୁ। ଏବେ ରିସେଣ୍ଟଲି ଷ୍ଟୋରି କହିବାକୁ ଗଲେ ଆମର ରିଚା, ଯିଏକି ଗୋଟେ ଖାନଦାନୀ ଘରର ଝିଅ, ସେ ଏଣ୍ଟ୍ରି କରିଛି। ଆଉ ମୁଁ ହେଉଛି ଜମିଦାର ଘରର ଝିଅ, ଯିଏକି ଅକ୍ଷୟର ଟେମ୍ପରାରୀ ସ୍ତ୍ରୀ। ଏଇଟା ମୁଁ ବାହାର ଲୋକଙ୍କ ଠାରୁ ଶୁଣୁଛି। ଘରେ ଆସିଲା ପରେ ଘର ପରିବାର ଲୋକଙ୍କ ସହିତ, ମୋ ଶ୍ୱଶୁର ଘର ଲୋକଙ୍କ ସହିତ ମୋର କ'ଣ ରିଆକ୍ସନ୍ ରହୁଛି, ସେଇଟା ଆପଣମାନେ ଜାଣିବେ। ଷ୍ଟୋରିରେ ତ ବହୁତ ହି ଧମାକା ସବୁ ଫୁଟିଛି, ଆପଣମାନେ ଦେଖିଲେ ଜାଣିପାରିବେ କ'ଣ ସବୁ ଘଟୁଛି। ବାକି ରିଚାକୁ ନେଇକି ଏବେ ବହୁତ ଜଣଙ୍କର ରିଆକ୍ସନ୍ ରହୁଛି, ସମସ୍ତଙ୍କର କମେଣ୍ଟସ୍ ବି ବହୁତ ଆସୁଛି, ମୁଁ ଶୁଣିବାକୁ ପାଉଛି। ଆଶା କରୁଛି ଏଥରର ଷ୍ଟୋରି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, କାହିଁକି ନା ଷ୍ଟୋରିଟା ଆମେ କିଛି ଚେଞ୍ଜେସ୍ କରୁଛୁ। ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ଯେହେତୁ ଷ୍ଟୋରିରେ ଚେଞ୍ଜ ହେଉଛି ରିଚା ପାଇଁ। ରିଚା ଟେମ୍ପରାରୀ ବୋହୂ ହେଇକି ଅକ୍ଷୟଙ୍କ ଘରକୁ ଆସୁଛି ଆଉ ମୁଁ ଅକ୍ଷୟଙ୍କ ଘରୁ ବିଦା ନେଉଛି। ଆପଣମାନେ ଜାଣିବେ, ଦେଖିବେ ରାତି 8ଟାରେ ଆମ ତୁମ ବିନା। ସବୁବେଳେ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦେବେ। ଆଶା ରହିଲା ଏମିତି ହିଁ ଭଲ ପାଇବା ଦେଉଥିବେ।